ଓଡ଼ିଶାରେ ବିଦ୍ୟୁତ ନିଗମ ଯନ୍ତ୍ରୀ ସଙ୍ଗର ସପ୍ତମ ବାର୍ଷିକ ସମ୍ମିଳନୀ ଓ ସାଧାରଣ ବୋର୍ଡ ମିଟିଂ ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ ସମ୍ମିଳନୀ ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଶୁତୋଷ ପଣ୍ଡା ଇଞ୍ଜିନିୟରମାନଙ୍କ କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେଉଥିବା ବିବିଧ ସମସ୍ୟା ଉପରେ ଆଲୋଚନା କରିଥିଲେ। ଫିଲ୍ଡ ଅଫିସରମାନଙ୍କୁ ଟିପିଏନ୍ଡିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ଏବଂ ଜୁନିୟର ମ୍ୟାନେଜରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବେଳେ ସମସ୍ତ ପ୍ରକାରର ତଥ୍ୟ ସମ୍ପର୍କରେ ଏସ୍ଡିଓ, ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ସମାନ ତଥ୍ୟ ପ୍ରଦାନ କରିବାର ନିର୍ଦ୍ଦେଶନାମା ରହିଛି। ମାତ୍ର ଏଭଳି ନିୟମକୁ ତୁରନ୍ତ ରଦ୍ଦ କରାଯାଉ, ଏହା ପରିବର୍ତ୍ତେ ଏକକ ପ୍ରଶାସନିକ ବ୍ୟବସ୍ଥା ମାଧ୍ୟମରେ ପାରଦର୍ଶିତା ଅଣାଯାଉ ଏବଂ ସେମାନଙ୍କର ସାର୍ଟିଫିକେଟ୍ ନବୀକରଣ ପାଇଁ କମ୍ପାନୀ ବହନ କରୁ। ସମ୍ମିଳନୀର ମୁଖ୍ୟ ଅତିଥି ଇଞ୍ଜିନିୟର ଭାସ୍କର ସରକାର ଯୋଗଦେଇ କମ୍ପାନୀର ସ୍ୱାର୍ଥ ରକ୍ଷା ସହ କର୍ମଚାରୀମାନଙ୍କର ସ୍ୱାର୍ଥ ଓ ଉପଭୋକ୍ତାମାନଙ୍କ ସ୍ୱାର୍ଥ ସୁରକ୍ଷିତ ରଖିବାକୁ ପଡ଼ିବ ବୋଲି କହିଥିଲେ। ଏଥିଲାଗି ମିଳିତ ପ୍ରୟାସ ଜାରି ରହିବ। ଉକ୍ତ ସମ୍ମିଳନୀରେ ବହୁ ଅଧିକାରୀ ଯୋଗ ଦେଇଥିଲେ। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
कैपिटलाइजेशन में हो, चाहे वो जो हमारे बिलिंग एफिशिएंसी, कलेक्शन एफिशिएंसी में हो, चाहे वो टेक्निकल जो इनोवेशन है, लाइक जो हम एक ड्रोन के थ्रू एक मीटर रीडिंग का जो इनोवेशन किया है, डिक्लेयर्ड नंबर 1। बहुत खुशी की बात है। जैसे दुष्यंत ने कहा, हमारा दिशा ये है कि हम सब मिलके इस कंपनी को definitely within a short period of time, जिस तेजी से हम चल रहे हैं, जिस तेजी से हम इम्प्रोवाइज कर रहे हैं, जो चीज
କଥାଟା ବି କହିଲେ ଯେ ଡିସିସନଟା ସେ କି ବସ୍ ହିସାବରେ କି ଟପ୍ ଅଥରିଟି ହିସାବରେ ନେଉନାହାନ୍ତି, ଡିସିସନଟା ସମସ୍ତଙ୍କୁ ବସେଇକି ନେଉଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଆମ ଭିତର କଥାଟାକୁ କହୁଛି, ଯେଉଁମାନେ ଆମର secretary, vice president, general representative ରହୁଛନ୍ତି, ସେମାନେ ମଧ୍ୟ ସିଏମଠୁ ଶିଖନ୍ତୁ। ଯାହା ଡିସିସନ୍ ନେଉଛନ୍ତି ନିଜ ଭିତରେ, ସେଇଟାକୁ ସମସ୍ତଙ୍କ ସାଙ୍ଗରେ ନେଇକି ଡିସିସନ୍ ନିଅନ୍ତୁ। ଆଉ ଗୋଟେ ରିଲାଏବିଲିଟି କଥାଟା ବି କହିଲେ। ରିଲାଏବିଲିଟି 5 ଦିନରେ ଆପଣଙ୍କର ଆମ ସାଇକ୍ଲୋନ୍ ଡ୍ୟାମେଜ୍ ହେଇଗଲା, ଚିଫ୍ ମିନିଷ୍ଟର thank ଦେଲେ। ୟେସ୍, ସେ ତଥାପି ତାକୁ ବିଲିଭ୍ ହେଲାନି କେମିତି ଏତେ ଶୀଘ୍ର ରିଷ୍ଟୋର ହେଲା। କିନ୍ତୁ ଏସ୍ଏନ୍ ମାନେ ଆମର ଲୋ ରହୁଛି, ସେଇଟା ମାନେ ସେଇଥିରୁ ହଁ ଠିକ୍ ଅଛି, 5 ଦିନରେ ରିଷ୍ଟୋର ହେଇଯାଇଛି। ଆଉ ଗୋଟେ ଭାଇବିଲିଟିଟା କଥା କହିଲେ, କମର୍ସ 250 କୋଟି ଟଙ୍କା ବି ଗୋଟେ ମାସରେ ଆମର ଆଦାୟ ହେଇପାରିଲା। ମାନେ ଭାଇବିଲିଟି କମ୍ପାନୀଟା ଆମେ ସବୁବେଳେ ଜାଣନ୍ତୁ ଡିଷ୍ଟ୍ରିବ୍ୟୁସନ୍ ଲସ୍, ଡିଷ୍ଟ୍ରିବ୍ୟୁସନ୍ ଲସ୍ ବିଗିନିଂରେ କହିଲେ।